ଶେଷ ହେଲା ସୁନକ ରାଜ୍। କନଜରଭେଟିଭ ପାର୍ଟିକୁ ଟାଟା ବାଏ ବାଏ, ଲେବର ପାର୍ଟିକୁ welcome କଲେ ବ୍ରିଟେନବାସୀ। ବ୍ରିଟେନରେ ଶେଷହେଲା ସୁନକ ରାଜ୍, ବାଜି ମାରିଲା ଲେବର ପାର୍ଟି। ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଲେ ଋଷି ସୁନକ। 14 ବର୍ଷ ପରେ ୟୁକେରେ କନଜରଭେଟିଭ ପାର୍ଟି କ୍ଷମତାଚ୍ୟୁତ ହୋଇଛି। ନିର୍ବାଚନରେ ହାରିବା ପରେ କେର୍ ଷ୍ଟାରମଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସୁନକ। ଲେବର ପାର୍ଟି 400 ପାର କରିଛି। କନଜରଭେଟିଭ ପାର୍ଟି କେବଳ 111 ସିଟ୍ ଜିତିପାରିଛି। ବହୁମତ ପାଇଁ ଦରକାର ଥିଲା କେତେ ଆସନ? 650 ସାଂସଦଙ୍କ ସଦନ ଅର୍ଥାତ୍ ହାଉସ୍ ଅଫ୍ କମନ୍ସରେ ବହୁମତର ସରକାର ଗଢ଼ିବାକୁ ହେଲେ ଯେକୌଣସି ମଧ୍ୟ ଦଳକୁ 326 ସିଟ୍ର ଆବଶ୍ୟକତା ରହିଥାଏ, ଯାହା ହାସିଲ କରିପାରିନଥିଲେ ସୁନକ। 14 ବର୍ଷ ଧରି କ୍ଷମତାରେ ରହିଆସିଥିଲା କନଜରଭେଟିଭ ପାର୍ଟି। ଏହି ସମୟ ମଧ୍ୟରେ ୟୁନାଇଟେଡ୍ କିଙ୍ଗଡମ୍ରେ 5 ଜଣ ପ୍ରଧାନମନ୍ତ୍ରୀ ଦେଖିବାକୁ ମିଳିଥିଲେ କନଜରଭେଟିଭ ପାର୍ଟିର। 2010ରେ ହୋଇଥିବା ସାଧାରଣ ନିର୍ବାଚନରେ କନଜରଭେଟିଭ ପାର୍ଟିକୁ ମିଳିଥିଲା ବିଜୟ। ଏହାପରେ ପିଏମ୍ ହୋଇଥିଲେ ଡେଭିଡ୍ କେମରନ୍। 2015ରେ ୟୁକେ ନିର୍ବାଚନରେ କନଜରଭେଟିଭ ପାର୍ଟିର ଦ୍ୱିତୀୟ ଥର ପୁଣି ବିଜୟ ହୋଇଥିଲା। କେମରନ୍ ପୁନର୍ବାର ପିଏମ୍ ହେଲେ, କିନ୍ତୁ 2016ରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ତାଙ୍କ ସ୍ଥାନରେ କନଜରଭେଟିଭ ପାର୍ଟି ଟେରେସା ମେକୁ ପ୍ରଧାନମନ୍ତ୍ରୀ କରିଥିଲା। ସେ ପିଏମ୍ ପଦରେ 2019 ପର୍ଯ୍ୟନ୍ତ ରହିଥିଲେ। 2019ରେ ବୋରିସ୍ ଜନସନ୍ ୟୁକେରେ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ତାଙ୍କୁ ମଝିରେ ପଦ ଛାଡ଼ିବାକୁ ପଡ଼ିଥିଲା। ତେଣୁ ତାଙ୍କ ପରେ ଲିଜ୍ ଟ୍ରସ୍ ହୋଇଥିଲେ ପିଏମ୍। ସେ ମଧ୍ୟ କେବଳ 50 ଦିନ ପଦରେ ରହିଥିଲେ। ତାଙ୍କ ସ୍ଥାନରେ ଋଷି ସୁନକଙ୍କୁ ୟୁକେର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରାଯାଇଥିଲା। ବର୍ତ୍ତମାନ ସତ୍ତାରୁ ଓହରିଛନ୍ତି ଋଷି ସୁନକ, ଆଉ ବିଜୟ ଲାଭ କରିଛି Labour Party. Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।